ଅଭିନେତା ରାଜେଶ୍ ନିଜ ବ୍ରେକଅପ୍ର କାହାଣୀ ଖୋଲିଲେ। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ରାଜେଶଙ୍କ ଅଭିନୟ ବହୁମାତ୍ରାରେ ପସନ୍ଦ କରନ୍ତି। ସେ ବହୁତ ସାରା ସିରିଏଲରେ ନଜର ଆସିଥିଲେ। ତାଙ୍କର ପ୍ରଥମ ସିରିଏଲ ଥିଲା ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ସେ ପ୍ରଥମ ନେଗେଟିଭ୍ ରୋଲରେ ନଜର ଆସିଥିଲେ। ଆଉ ପରେ ପରେ ସେ ସାବିତ୍ରୀ ସିରିଏଲ ଭଳି ବହୁ ଲୋକପ୍ରିୟ ସିରିଏଲରେ ତାଙ୍କର ପଜିଟିଭ୍ ଆଉ ଲିଡ୍ ରୋଲରେ ନଜର ଆସିଥିଲେ। ଆଉ ପରେ ପରେ ସେ ବହୁତ ଓଡ଼ିଆ ସିନେମାରେ ମଧ୍ୟ ଲିଡ୍ ରୋଲରେ ନଜର ଆସିଥିଲେ। ଆଉ ତାଙ୍କୁ ଏନେଇ ଆୱାର୍ଡ଼ ମଧ୍ୟ ବହୁତ ସାରା ମିଳିଛି। ଏବେ ବର୍ତ୍ତମାନ ସମୟରେ ସେ ଲୋକପ୍ରିୟ ବା ମେଗା ସିରିଏଲ ଅପରାଜିତା ସିରିଏଲରେ ଦମଦାର ଅଭିନୟ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ମଝିରେ ରାଜେଶ ଆଉ ଶ୍ରଦ୍ଧାଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସେମାନଙ୍କ ଦୁହିଁଙ୍କର ବ୍ରେକଅପ୍ ହୋଇସାରିଛି। ଏହି ବିଷୟରେ ଯେତେବେଳେ ରାଜେଶଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ତାର ଉତ୍ତରରେ କହିଛନ୍ତି କି ସମୟ ଆସିଲେ ସମସ୍ତେ ସତ ଜାଣିବେ। ଇଣ୍ଡଷ୍ଟ୍ରି ଭିତରେ ବହୁ ଲୋକ ଜାଣିଛନ୍ତି ସତ କ'ଣ, ଆଉ ସେଥିପାଇଁ ଏ ବିଷୟରେ କାହାକୁ ସେ କିଛି କହିବାକୁ ଚାହୁଁନାହାନ୍ତି। ତାହା ସହ କହିଲେ କି ଯିଏ ଭୁଲ କରିଥାଏ ସେ ସଫେଇ ଦିଏ, ତେଣୁ ସେ କିଛି ଭୁଲ କରିନାହାନ୍ତି ଆଉ କିଛି ସଫେଇ ମଧ୍ୟ ଦେବାକୁ ଚାହୁଁନାହାନ୍ତି। Bureau report, fire Odisha.com।